ନମସ୍କାର, ଜୟ ଜଗନ୍ନାଥ ପିଲାମାନେ। ଆଜିର ସେସନରେ ଆମେ ସପ୍ତମ ଶ୍ରେଣୀ ଇଂରାଜୀ ବହିର ଡ୍ରିମ୍ସ ଆଣ୍ଡ ଡିସ୍କଭରିଜ୍ ୟୁନିଟ୍ର chapter North, South, East, ୱେଷ୍ଟକୁ ପଢ଼ିବା। ପିଲାମାନେ, ନର୍ଥର ଅର୍ଥ ଉତ୍ତର ଦିଗ, ସାଉଥର ଅର୍ଥ ଦକ୍ଷିଣ ଦିଗ, ଇଷ୍ଟ ପୂର୍ବ ଦିଗ ଏବଂ ୱେଷ୍ଟ ହେଉଛି ପଶ୍ଚିମ ଦିଗ। ଯଦି ଆମେ ଗୋଟେ ମାନଚିତ୍ରରେ ଦେଖିବା ଏବଂ ଏଇଭଳି ଲେଖିବା, ତ ଉପରଟି ହେବ କେଉଁ ଦିଗ ପିଲେ? ନର୍ଥ ଡାଇରେକ୍ସନ। ତଳଟା ହେବ ସାଉଥ, ଏଇପଟ ହେବ କ'ଣ? ଇଷ୍ଟ ଡାଇରେକ୍ସନ ଏବଂ ଏଇପଟ ହେବ ପିଲେ ୱେଷ୍ଟ ଡାଇରେକ୍ସନ। ହେଲା। ତାପରେ ନେକ୍ସଟ କ'ଣ କହିଛି ଦେଖ। Work in pair, discuss the place you have enjoyed travelling to, talk about who you went with and how you travelled and what you learn from your experience. ଆଚ୍ଛା ପିଲାମାନେ, ତମେ ଆଜି ଯାଏଁ କେଉଁ ଜାଗାକୁ ବୁଲିବାକୁ ଯାଇଛ, କାହା ସାଙ୍ଗରେ ବୁଲିବାକୁ ଯାଇଛ ଏବଂ ସେଇ ଜାଗାକୁ ବୁଲିଗଲା ପରେ ତମେ ସେଠାରୁ କ'ଣ ଶିଖିଛ, ସେଗୁଡ଼ିକୁ ସବୁ ତମକୁ ଏଠାରେ ଲେଖିବାକୁ ହେବ। ନେକ୍ସଟ କ୍ୱେଶ୍ଚିନ୍ ଦେଖ କ'ଣ କହିଛି। Which state or union territory of India do you live in? ତମେ ଭାରତର କେଉଁ ରାଜ୍ୟ ବା କେନ୍ଦ୍ରଶାସିତ ଅଞ୍ଚଳରେ ରହୁଛ, ତାର ତମେ ଡିଟେଲ୍ସ ଲେଖିବ। ଏହା କେଉଁ ପାର୍ଟରେ ଅଛି? ଯଦି ଆମେ ଦେଖିବା କେଉଁ ପାର୍ଟରେ ଅଛି ପିଲା, ଆମ ଓଡ଼ିଶା ଅଛି ପୂର୍ବରେ ଅଛି, ପୂର୍ବ ଉପକୂଳରେ ଅଛି। ହେଲା, ପୂର୍ବରେ ଅଛି। ତାପରେ ଆମର କ୍ୟାପିଟାଲ କ'ଣ ପିଲା? ଆମର କ୍ୟାପିଟାଲ ହେଉଛି ଭୁବନେଶ୍ୱର। ଆମର ଲାଙ୍ଗୁଏଜ କ'ଣ ପିଲେ? ଆମର ଲାଙ୍ଗୁଏଜ ହେଉଛି ଓଡ଼ିଆ। ଆମର ଏଠାକାର ରିଭର ଯଦି ଆମେ ଦେଖିବା, ମହାନଦୀ ଅଛି, ବୈତରଣୀ ଅଛି, ବୁଢ଼ାବଳଙ୍ଗ ଅଛି, ଋଷିକୁଲ୍ୟା ଅଛି। ହେଲା ପିଲାମାନେ, ଆମର ଏଠାର ଫୁଡ, ବିଭିନ୍ନ ପ୍ରକାର ଫୁଡ ମଧ୍ୟ ଅଛି। ଯଦି ଆମର ଷ୍ଟେଟ୍ର ନାମ ଲେଖିବା, କ'ଣ ହେବ ପିଲେ? ଓଡ଼ିଶା। ହେଲା, ଓଡ଼ିଶା। ଆମର ଭାଷା ଓଡ଼ିଆ, ଆମ ରାଜଧାନୀ ଭୁବନେଶ୍ୱର। ଆଚ୍ଛା ପିଲାମାନେ, ଏବେ ତମମାନଙ୍କ ପାଇଁ କିଛି କାମ। ତମମାନେ କ'ଣ କରିବ? ତମେ ଓଡ଼ିଶାର କେଉଁ ଜାଗାରୁ ଦେଖୁଛ, ତୁମ ଅଞ୍ଚଳର ଟୁରିଷ୍ଟ ଆଟ୍ରାକ୍ସନ୍ ମାନେ କ'ଣ, ପର୍ଯ୍ୟଟନ ସ୍ଥଳୀ ଯାହା ଅଛି, ମୋତେ କମେଣ୍ଟ ସେକ୍ସନରେ ନିହାତି ଜଣାଇବ। ଏବଂ ତୁମ ଅଞ୍ଚଳର ଫେମସ୍ ଫୁଡ୍, ଆମେ ଜାଣିଛେ ଓଡ଼ିଶାର ହେଲେ ମଧ୍ୟ ଓଡ଼ିଶାର ଡିଫରେଣ୍ଟ ଜାଗାରେ ଡିଫରେଣ୍ଟ ଡିଫରେଣ୍ଟ ଫେମସ୍ ଫୁଡ୍ ଅଛି। ବାରିପଦାର ଯେମିତି ମୁଢ଼ି ମାଂସ ହେଇଗଲା, ହେଲା, ଏଭଳି ଭାବରେ ତମ ଅଞ୍ଚଳର ସବୁଠାରୁ ପ୍ରସିଦ୍ଧ ଖାଦ୍ୟ କ'ଣ ଏବଂ ପ୍ରସିଦ୍ଧ ପର୍ଯ୍ୟଟନ ସ୍ଥଳୀ ଗୁଡ଼ିକର ନାଁ ମୋତେ କମେଣ୍ଟ ସେକ୍ସନରେ ଲେଖିବାକୁ ଭୁଲିବ ନାହିଁ। ନେକ୍ସଟ କ୍ୱେଶ୍ଚିନ୍ ଦେଖ ପିଲାମାନେ। Work in pair, recall the name of the state or country which have Pradesh in their name. Mention it is in the north, east, northeast, west, south or center of the country. Recall the capital of each Pradesh. Share your answer with your classmate and your teacher. ଆମ ରାଜ୍ୟର ନାଁ ଯେମିତି କ'ଣ ପିଲେ? ଓଡ଼ିଶା। ସେଠାରେ ପ୍ରଦେଶ ଲାଗିନାହିଁ। ଯେମିତି ଆନ୍ଧ୍ରପ୍ରଦେଶ, ଅରୁଣାଚଳ ପ୍ରଦେଶ, ଏଇଭଳି କେତୋଟି ପ୍ରଦେଶ ଲେଖିବା ଏବଂ ତାର ସେ କେଉଁ ପାର୍ଟରେ ଅଛି ଏବଂ ତାର ରାଜଧାନୀର ନାଁ ଲେଖିବା। ଦେଖ ପିଲାମାନେ, ନର୍ମାଲି ଏମିତି କହିଲେ ଆମର ଟୋଟାଲ ପାଞ୍ଚଟି ଅଛି କ'ଣ ପ୍ରଦେଶ ଅଛି। ଆଚ୍ଛା ଦେଖିବା, ପ୍ରଥମେ ଲେଖିବା ଗୋଟେ ପ୍ରଦେଶ। କ'ଣ ହେବ ପିଲେ? ପ୍ରଥମେ ଲେଖିବା ଆମେ ଉତ୍ତରପ୍ରଦେଶ। ଉତ୍ତରପ୍ରଦେଶ କେଉଁ ପାର୍ଟରେ ଅଛି ପିଲେ? ନର୍ଥ ପାର୍ଟରେ ଅଛି ଏବଂ ଏହାର କ୍ୟାପିଟାଲ କ'ଣ ହେବ ପିଲେ? ଲକ୍ଷ୍ନୌ। ହେଲା। ଯଦି ଆଉ ଗୋଟେ ଦେଖିବା, ଆଉ ଗୋଟେ କ'ଣ ଲେଖିବା ପିଲେ? ମଧ୍ୟପ୍ରଦେଶ ଯଦି ଆମେ ଲେଖିବା, ମଧ୍ୟପ୍ରଦେଶ କେଉଁ ପାର୍ଟରେ ଅଛି? ସେଣ୍ଟ୍ରାଲ। ହେଲା। ମଧ୍ୟପ୍ରଦେଶର ରାଜଧାନୀ କ'ଣ ପିଲେ? ଭୋପାଳ। ହେଲା। ଆଉ ଗୋଟେ ପ୍ରଦେଶ ଯଦି ଆମେ ଲେଖିବା, କି ପ୍ରଦେଶ? ଆନ୍ଧ୍ରପ୍ରଦେଶ। ଆନ୍ଧ୍ରପ୍ରଦେଶର ରାଜଧାନୀ, ଆନ୍ଧ୍ରପ୍ରଦେଶ କେଉଁ ପାର୍ଟରେ ଅଛି ପିଲେ? ସାଉଦର୍ନ ପାର୍ଟରେ ଅଛି ଏବଂ ଏହାର ରାଜଧାନୀ କ'ଣ? ଅମରାବତୀ। ହେଲା। ଆଉ ଗୋଟେ ଯଦି ପ୍ରଦେଶ ବିଷୟରେ ଲେଖିବା ଆମେ, ହିମାଚଳ ପ୍ରଦେଶ ଯଦି ଲେଖିବା, ହିମାଚଳ ପ୍ରଦେଶ କେଉଁ ପାର୍ଟରେ ଅଛି ପିଲେ? ନର୍ଦର୍ନ ପାର୍ଟରେ ଅଛି ଏବଂ ହିମାଚଳ ପ୍ରଦେଶର ରାଜଧାନୀ କ'ଣ ପିଲେ? ସିମଲା। ଆଉ ଗୋଟେ ଅଛି ଅରୁଣାଚଳ ପ୍ରଦେଶ। ଅରୁଣାଚଳ ପ୍ରଦେଶ ନର୍ଥ ଇଷ୍ଟରେ ଅଛି ଏବଂ ଏହାର ରାଜଧାନୀ ହେଉଛି ଇଟାନଗର। ହେଲା। ତ ଦେଖ ପିଲାମାନେ, ଏବେ ଆମେ ସେସନଟିକୁ ପଢ଼ିବା। ଚାପ୍ଟରରେ ଆମକୁ କ'ଣ ଦେଇଛି? ଗାର୍ଗୀ, ଗୋଟେ ଝିଅର ନାଁ ହେଉଛି ଗାର୍ଗୀ, who lives in Balasore. ଆଚ୍ଛା, ତ ଆମର ବାଲେଶ୍ୱରର ହିଁ ପିଲାଟା, ତା ନାଁ ହେଉଛି କ'ଣ? ଗାର୍ଗୀ, is travelling the length and breadth of the country with her parents, exploring many landscape, people and culture of India. ତ ଦେଖ, ଗାର୍ଗୀ କ'ଣ କରିଛି? ତାର ବାପା ମା ସହିତ, ପ୍ୟାରେଣ୍ଟସ୍ ଅର୍ଥ କି ବାପା ମା, ବାପା ମାଙ୍କ ସହିତ ବିଭିନ୍ନ ପ୍ରକାର ଲ୍ୟାଣ୍ଡସ୍କେପ୍ ମାନେ ବିଭିନ୍ନ ପ୍ରକାର ସ୍ଥାନକୁ ଭ୍ରମଣ କରିଛି, ବିଭିନ୍ନ ପ୍ରକାର ଜାଗା ଦେଖିଛି, ପିପୁଲ ବିଭିନ୍ନ ପ୍ରକାର ଲୋକମାନଙ୍କ ସହ ମିଶିଛି, କଲଚର ସଂସ୍କୃତିକୁ ସେ ଦେଖିଛି। She shares her travel experience through the postcard she writes to her friends back at school. Let us read this postcard. ତ କ'ଣ କରିছে ସେ? ସବୁ ଜାଗା ବୁଲି ବୁଲାକି ଆସିଛି ଏବଂ ପୋଷ୍ଟ କାର୍ଡ଼ରେ ତାର ସାଙ୍ଗମାନଙ୍କ ପାଖକୁ ସେ ଲେଟର ମାଧ୍ୟମରେ ଲେଖିଛି, କେଉଁ ଜାଗାମାନଙ୍କ ବିଷୟରେ କହିଛି। ଚାଲ ପିଲାମାନେ, ଆମେ ଦେଖିବା। ଏହା ପୂର୍ବରୁ ପିଲାମାନେ, ଆରମ୍ଭ କରିବା ପୂର୍ବରୁ ତମମାନେ ଏଠାରେ ଲାଷ୍ଟରେ ଦେଖିପାରୁଥିବ, ତମମାନଙ୍କ ପାଇଁ ମୁଁ ୱାର୍ଡ଼ ଗୁଡ଼ିକର ମିନିଂ ଅଛି। ହେଲା। ଆଉ କ'ଣ ପିଲାମାନେ, ଏଠାରେ ଗୋଟେ ଇଣ୍ଡିଆ ମ୍ୟାପ୍ ମଧ୍ୟ ଅଛି। ତ ତମେ ଏଇଠାରୁ ମଧ୍ୟ ସେ ଯେଉଁ ଜାଗା ଗୁଡ଼ିକ କେଉଁ କେଉଁ ଷ୍ଟେଟ୍ରେ ଆସୁଛି, ତମମାନେ ଲୋକେଟ୍ କରିପାରିବ। ଦେଖ ପିଲାମାନେ, ପ୍ରଥମେ କେଉଁ ଜାଗାକୁ ଗାର୍ଗୀ ଯାଇଛି ଆମେ ଦେଖିବା। ଯଦି ମିନିଂ ପଢ଼ିବାକୁ ଚାହୁଁଛ, ତମେ ପଜ୍ କରିକି ପଢ଼ିପାରିବ। ଦେଖ, ଲେଟରଟି ହେଉଛି 30 April 2025ର। କ'ଣ ଲେଖିଛି? "Hi everyone, you won't believe where I am." ତ ସେ ଲେଖୁଛି, ହାଇ ଏଭ୍ରିୱାନ୍, ସମସ୍ତଙ୍କୁ ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆଉ କ'ଣ କି ମୁଁ ବିଶ୍ୱାସ ମଧ୍ୟ କରିପାରୁ ନାହିଁ କି ମୁଁ କେଉଁଠି ଅଛି। ତ କ'ଣ ଲେଖିଛି? "I am way up south at the seashore of Gopalpur, only 15 kilometer away from Berhampur. The waves and winds are very interesting. Bapa and Ma love it here and they liking playing with the waves and throwing sand at each other. They are so happy here." ତ ସେ କୋଉଠି ଅଛି ପିଲା? ଆମ ଓଡ଼ିଶାର କୋଉଠାରେ ଅଛି? ଗୋପାଳପୁରରେ ଅଛି। ବ୍ରହ୍ମପୁରରୁ 15 କିଲୋମିଟର ଦୂରେ ଯେଉଁ ଗୋପାଳପୁର ବେଳାଭୂମି ଅଛି, ସେ ସେଇଠାରେ ଅଛି। ଏଇଠାରେ ତମମାନେ ଯଦି ଦେଖିଥିବ, ତମମାନେ ମଧ୍ୟ ଜାଣିଥିବ, ଗୋପାଳପୁରରେ ସମୁଦ୍ରର ଢେଉ, ୱେଭ୍ସର ଅର୍ଥ ହେଉଛି ଢେଉ, ଏବଂ ପବନ କେତେ ସୁନ୍ଦର ଲାଗେ। ତ ସେ କହୁଛି କି ବାପା ଆଉ ମା ଏଠାରେ ବହୁତ ପସନ୍ଦ କରୁଛନ୍ତି। ସେମାନେ କ'ଣ କରୁଛନ୍ତି? They are playing with the wave. ସେମାନେ ଢେଉ ସହିତ ଖେଳୁଛନ୍ତି ଏବଂ ବାଲି ପରସ୍ପର ପରସ୍ପରକୁ ବାଲି ଫିଙ୍ଗା ଫୁଙ୍ଗି ହେଉଛନ୍ତି। They are so happy here. ସେମାନେ ଏଠାରେ ବହୁତ ଖୁସିରେ ଅଛନ୍ତି। I also like the waves. ମୋତେ ମଧ୍ୟ ଢେଉ ଭଲ ଲାଗୁଛି। But I am afraid of playing with the large wave. I don't think I can write any more. ତ ସେ କ'ଣ କହୁଛି? ବାକି ମୋତେ କ'ଣ ଯେଉଁ ବଡ଼ ବଡ଼ ଢେଉ ଆସୁଛି, ସେଗୁଡ଼ିକୁ ସବୁ ଦେଖିବାକୁ ଡର ଲାଗୁଛି। ମୋତେ ଆଉ ଲାଗୁନାହିଁ ମୁଁ ଅଧିକ କିଛି ଲେଖିପାରିବି। Send my love to PT miss and library ma'am. ତ ତାଙ୍କର ସ୍କୁଲର ଯେ ପିଟି ଟିଚର ଅଛନ୍ତି, ଫିଜିକାଲ ଏଜୁକେସନ୍ ଟିଚର, ତାଙ୍କୁ ଏବଂ ତାଙ୍କ ଲାଇବ୍ରେରୀ ମ୍ୟାମ୍କୁ ସେ ତାର କ'ଣ ଜଣେଇଛି? ଶୁଭେଚ୍ଛା ଜଣାଇଛି। କେଉଁଠାରେ ଅଛି ସେ ପିଲାମାନେ? ମନେ ରଖ, ଗୋପାଳପୁର, ବ୍ରହ୍ମପୁର, ଓଡ଼ିଶା। ଦେଖ, ଏଇଟା ହେଉଛି ଗୋପାଳପୁର ସି ବିଚ୍ ହେଲା। ଏଇ ଇମେଜଟା ହେଉଛି ଗୋପାଳପୁର ସି ବିଚ୍ର। ତ ସେ ଏ ବଡ଼ ବଡ଼ ଢେଉ ସାଙ୍ଗରେ ଖେଳିବାକୁ ଗାର୍ଗୀ ଡରିଛି ହେଲା। ଆଉ ସେ କହୁଛି, ଆଉ ଏହାଠାରୁ ଅଧିକ କିଛି ଲେଖିପାରିବି ନାହିଁ। କାହିଁକି? କାରଣ ସେ ଦୃଶ୍ୟଟିକୁ ଏନ୍ଜୟ କରିବାରେ ଲାଗିଛି। ନେକ୍ସଟ ଦେଖିବା ପିଲେ। ନେକ୍ସଟ, 10th May 2025। ତ ସେ କାହାକୁ ଲେଖିଛି ସେଇଦିନ? ଡିଅର୍ କ୍ଲାସ୍, କ୍ଲାସ୍ର ସମସ୍ତଙ୍କୁ। We took another train yesterday and reached Himachal Pradesh via New Delhi. ତ ଏବେ କ'ଣ କରିଛି ପିଲେ ଦେଖ। ପ୍ରଥମେ ସେ କେଉଁଠି ଥିଲା? ପ୍ରଥମେ ସେ ଥିଲା ଓଡ଼ିଶାର ଗୋପାଳପୁରରେ ଥିଲା। ଏବେ ସେ ନ୍ୟୁ ଦିଲ୍ଲୀ ଦେଇକି ଟ୍ରେନ୍ ଯାଇକି ସେ କେଉଁଠିକୁ ଯାଇଛି? ହିମାଚଳ ପ୍ରଦେଶକୁ ଯାଇଛି। It is very quiet and we can see so many mountains from our cabin. Colorful bird wake me with their chirping when the sun rises in the east. I also think I hear bears growling in the west and it get dark. But Ma says that's just Bapa snoring. I would love to meet a bear and give it a hug. With love, Gargi. ତ ଏବେ କ'ଣ କରିଛି ଦେଖ। ସେ ଏବେ କହୁଛି, ତାପରେ ସେମାନେ ପଳେଇଛନ୍ତି ହିମାଚଳ ପ୍ରଦେଶ। ହିମାଚଳ ପ୍ରଦେଶ, it is very quiet. ପିଲାମାନେ, ହିମାଚଳ ପ୍ରଦେଶ ସେ କହିଛି ଏଇଟା ବହୁତ ଶାନ୍ତଶିଷ୍ଟ ଜାଗା। ଏଠାରେ ଆମେ ବହୁତ ମାଉଣ୍ଟେନ୍ସ ମାନେ କ'ଣ ବହୁତ ସାରା ପାହାଡ଼ ପର୍ବତ ଆମେ ଦେଖିଲୁ, ଆମ କ୍ୟାବିନରୁ ମଧ୍ୟ ଦେଖାଯାଉଛି। କଲରଫୁଲ୍ ବାର୍ଡ, ରଙ୍ଗ ବେରଙ୍ଗର ପକ୍ଷୀମାନେ କ'ଣ କରୁଛନ୍ତି? ଉଠଉଛନ୍ତି। With their chirping. ଚିର୍ପିଂର ଅର୍ଥ କ'ଣ? ପକ୍ଷୀମାନଙ୍କର sound, short sharp sound made by the bird. ପକ୍ଷୀମାନଙ୍କର ଯେଉଁ ସବୁ କ'ଣ ସାଉଣ୍ଡକୁ ଚିର୍ପିଂ ବୋଲି କୁହାଯାଏ। ତ ସେମାନେ ତାଙ୍କର ସେ ମନମତାଣିଆ ଗୀତ ଗାଇକି ମୋତେ ଉଠଉଛନ୍ତି। ଯେତେବେଳେ, କେତେବେଳେ ଉଠଉଛନ୍ତି? ଯେତେବେଳେ ସୂର୍ଯ୍ୟ ପୂର୍ବ ଦିଗରେ ଉଦୟ ହେଉଛି। I also think, ଆଉ ମଧ୍ୟ ମୁଁ ଶୁଣୁଛି, ଗ୍ରୋଲିଂ। ଗ୍ରୋଲିଂର ଅର୍ଥ ପିଲାମାନେ ଘୁଙ୍ଗୁଡ଼ି ମାରିବା ହେଲା। Long and low and rough sound made by animal. Sorry, ଗ୍ରୋଲିଂର ଅର୍ଥ ହେଉଛି ଏନିମଲ୍ ମାନଙ୍କର ସାଉଣ୍ଡ, ସ୍ନୋରିଂର ଅର୍ଥ ହେଉଛି ଘୁଙ୍ଗୁଡ଼ି ମାରିବା ହେଲା। ତ କ'ଣ ଅଛି? ସେ ଭାବୁଛି କି ବାହାରୁ କିଏ ଗୋଟେ ଏନିମଲ୍ ମାନଙ୍କର ସାଉଣ୍ଡ ଆସିଛି, କିନ୍ତୁ ତାର ମା ତାଙ୍କୁ କହିଛନ୍ତି କି ଜଷ୍ଟ your ବାପା ସ୍ନୋରିଂ। ନାଇଁ ନାଇଁ, ଏଇଟା ତୋ ବାପା ଘୁଙ୍ଗୁଡ଼ି ମାରୁଛନ୍ତି। ତ ମୁଁ ଚାହୁଁଛି, I would love to meet a bear. ମୁଁ କିନ୍ତୁ ଗୋଟେ ଭାଲୁକୁ ଏଠାରେ ଭେଟ ପଡ଼ିବାକୁ ଚାହୁଁଛି ଏବଂ ତାଙ୍କୁ ଗୋଟେ ଟାଇଟ୍ ହଗ୍ କରିବାକୁ ଚାହୁଁଛି। ୱିଥ୍ ଲଭ୍, ଗାର୍ଗୀ। ହେଲା, ଦେଖ ପିଲାମାନେ, ଓଡ଼ିଶାରୁ ସେ ଯାଇଛି ହିମାଚଳ ପ୍ରଦେଶ। ଏବେ କୋଉଠିକୁ ଆସିଲା ଦେଖ। ଏବେ ହେଉଛି 17th May 2025. Hi everyone, did you know that Arunachal Pradesh is far away from Himachal Pradesh? Himachal is in the north, but Arunachal is way all the way in the east. I thought all Pradesh states near next to each other. ତ କ'ଣ କହିଛି ପିଲେ? ସେ ଏବେ କୋଉଠାରେ ଅଛି? ସେ ଏବେ ଅଛି ଅରୁଣାଚଳ ପ୍ରଦେଶରେ। ଅରୁଣାଚଳ ପ୍ରଦେଶରେ ଅଛି ହେଲା। ତ ସେ ଭାବୁଥିଲା କ'ଣ, ଯାହା ଯାହା ପ୍ରଦେଶ ଅଛି, ଯେମିତି ଆମେ ପୂର୍ବରୁ ଡିସ୍କସନ୍ କଲେ, ଅରୁଣାଚଳ ପ୍ରଦେଶ, ହିମାଚଳ ପ୍ରଦେଶ, ଆନ୍ଧ୍ରପ୍ରଦେଶ, ମଧ୍ୟପ୍ରଦେଶ, ଉତ୍ତରପ୍ରଦେଶ, ପ୍ରଦେଶ ପ୍ରଦେଶ ଲାଗୁଥିଲା ଷ୍ଟେଟ୍ ଗୁଡ଼ିକ ବା ରାଜ୍ୟ ଗୁଡ଼ିକ ପାଖରେ ପାଖରେ ଅଛନ୍ତି, କିନ୍ତୁ ତାହା ନୁହଁ ହେଲା। ତ ସେ କହିଛି ଅରୁଣାଚଳ ପ୍ରଦେଶଟା ତ ନର୍ଥରେ ଅଛି, ସରି, ହିମାଚଳ ପ୍ରଦେଶଟା ତ ନର୍ଥରେ ଅଛି, କିନ୍ତୁ ଅରୁଣାଚଳ ପ୍ରଦେଶ ଇଷ୍ଟ ଆଡ଼େ ମଧ୍ୟ ପଳେଇ ଆସିଛି। We took two train and drove long time to get here. ଆମେ ବହୁତ ଟାଇମ୍ ଲାଗିଲା ଏଠାକୁ ଆସିବା ପାଇଁ, ଦୁଇଟା ଟ୍ରେନ୍ ବଦଳେଇକି ଆମେ ଆସିଛୁ। This morning we walk through a forest to reach our tree house. The forest here is so thick that if you blink or stop to tie your shoelaces, you will get lost. I love Arunachal the best so far and am beginning to enjoy myself. Hope we get to see the red pandas. With love, Gargi. ତ ଦେଖ, ସେ କ'ଣ କହୁଛି, ଏଇଟା ଦେଖିପାରୁଥିବ ପିଲାମାନେ, ଗୋଟେ ହେଉଛି ଟ୍ରି ହାଉସ୍। ତ ସେମାନେ ତାଙ୍କ ଟ୍ରି ହାଉସ୍କୁ ଆସିବା ପାଇଁ ଗୋଟେ ଜଙ୍ଗଲ ପୁରା ଚାଲିକି ଆସିବାକୁ ପଡ଼ିଛି। ତ ସେଇଟାରେ ଗାର୍ଗୀ କହୁଛି, ଯଦି ଏ ଜଙ୍ଗଲ ଏତେ ଘଞ୍ଚ କି ଯଦି ତୁମେ ତଳକୁ ଅନେଇକି ତୁମ ସୁଜ୍ର ଲେସେସ୍ ମଧ୍ୟ ଲଗେଇବାକୁ ଚେଷ୍ଟା କରିବ କିମ୍ବା ଆଉ କିଛି କିଛି ସମୟ I blink କରିବା ମଧ୍ୟରେ ତୁମେ କେଉଁଠି ହଜି ଯାଇଥିବ। ଭିଲେଜ ଏ ସରି ଜଙ୍ଗଲଟା ଏତେ ଘଞ୍ଚ। ତ ସେ କହୁଛି, ଆମେ ଏବେ ମୁଁ କ'ଣ କରୁଛି, ମୋତେ ଅରୁଣାଚଳ ବହୁତ ଭଲ ଲାଗୁଛି ଆଉ ମୁଁ ଏବେ ଏନ୍ଜୟ କରିବାକୁ ଚାହୁଁଛି ଆଉ ହୋପ୍ ଏ ଜଙ୍ଗଲରେ ମୋତେ ଗୋଟେ ରେଡ୍ ପାଣ୍ଡା ଦେଖିବାକୁ ମିଳିବ। ହେଲା, ତାପରେ ଦେଖ ପୁଣି କେବେ, 24 May 2025. Dear classmates, classmates ମାନଙ୍କୁ କହୁଛି, it did not take time to travel from Arunachal Pradesh south west and get into Sundarban in the West Bengal. ତାପରେ ଦେଖ, ସେ କୁଆଡ଼େ ପଳେଇ ଆସିଲା? ତାପରେ ଆସିଲା ସିଏ ୱେଷ୍ଟ ବେଙ୍ଗଲର ସୁନ୍ଦରବନ। ଅରୁଣାଚଳ ପ୍ରଦେଶରୁ କେଉଁ ଡାଇରେକ୍ସନ୍ ଆସିଛି ପିଲେ? ଡାଇରେକ୍ସନ୍ ମନେ ରଖୁଥା, ଲାଷ୍ଟରେ ଆମେ ଡିସ୍କସନ୍ କରିବା। ସାଉଥ ୱେଷ୍ଟକୁ ନେଇକି ଆସିକି ସୁନ୍ଦରବନରେ ପହଞ୍ଚିଛି। Today, Ma and Papa took me into the river in a small boat. Ma tells me that places like Sundarban are called wetland. I never knew such a place exist, but that it was possible for trees called mangrove to grow in sea water. But Ma said it is about how much the place flood today. We also saw crocodile and a lonely snake while boating. I hope they don't follow us home. How is everyone? Are you missing me yet? Love, Gargi. ତ ସେ କ'ଣ କହୁଛି, ତାପରେ ଆମେ କ'ଣ କଲୁ, ଗୋଟେ ଛୋଟ ବୋଟ୍ରେ ଆମେ ବୁଲିବାକୁ ବାହାରିଲୁ। ମା ମୋତେ କହିଲେ ଏଇ ଜାଗା ହେଉଛି ଗୋଟେ ୱେଟଲ୍ୟାଣ୍ଡ। ୱେଟଲ୍ୟାଣ୍ଡ ହେଉଛି ପିଲା ଆର୍ଦ୍ରଭୂମି ବୋଲି ଆମେ କହିପାରିବା। ତ ୟୁନେସ୍କୋ ଅଣ୍ଡରରେ ଏହାକୁ ଗୋଟେ ୱେଟଲ୍ୟାଣ୍ଡ ହିସାବରେ କ'ଣ କରାଯାଇଛି, ଡିକ୍ଲେୟାର କରାଯାଇଛି। ସେ ମୂଳରୁ ଭାବି ବି ନଥିଲା ଗାର୍ଗୀ କି ଏଭଳିଆ ବି ଜାଗା ଥିବ। ତ ସେଇଠାରେ କ'ଣ ହେଇଛି ପିଲେ? ତାପରେ ସେଠାରେ ମ୍ୟାନଗ୍ରୋଭ ଫରେଷ୍ଟ ଅଛି। ମ୍ୟାନଗ୍ରୋଭ ଫରେଷ୍ଟ ଅର୍ଥ କ'ଣ ପିଲାମାନେ? ତମମାନେ ଯେଉଁ ହେନ୍ତାଳ ବନ ବୋଲି କହିପାରିବା। ଆମର ଭିତରକନିକା ମଧ୍ୟ ଗୋଟେ ଜୁଆରିଆ ଅରଣ୍ୟ, ମୁଖ୍ୟତଃ ଆମେ ଜୁଆରିଆ ଅରଣ୍ୟ ବୋଲି କହିପାରିବା। ତ ଏମାନେ ସବୁ କ'ଣ କରନ୍ତି? ଏମାନଙ୍କ ପାଇଁ କ'ଣ ହୁଏ କି ସମୁଦ୍ରର ପାଣିକୁ ଏମାନେ କିଛି କାଂଶରେ ଅଟକେଇବାକୁ ଚେଷ୍ଟା କରନ୍ତି। ହେଲା, ତ ସେମାନେ ସେଠାରେ କ'ଣ ଦେଖିଛନ୍ତି? କିଛି କ୍ରୋକୋଡାଇଲ୍ ଦେଖିଛନ୍ତି ଏବଂ ଆଉ ଗୋଟେ ସାପ ମଧ୍ୟ ଦେଖିଛନ୍ତି। ହେଲା, ତ ଗାର୍ଗୀ କହୁଛି, ଏମାନେ ଆଉ ମୋତେ ଘର ଯାଏଁ ଫଲୋ ନ କରନ୍ତୁ। ସମସ୍ତେ ମୋତେ ମିସ୍ କରୁଛ କି? ତମେମାନେ କେମିତି ଅଛ? ନେକ୍ସଟ ଦେଖ ପିଲାମାନେ, 30th May, hi everyone. ପୁଣି ସେ କୁଆଡ଼େ ଯାଇଛି? We travel across the country. ଆମେ ଦେଶ ସାରା ସବୁଆଡ଼େ ବୁଲିଲୁ। All from the east to west, but from West Bengal to Gujarat, and it took us 2.5 day. ତ କ'ଣ କହୁଛି, ଆମେ କେଉଁଠି ଥିଲେ? ଆମେ ଥିଲେ ୱେଷ୍ଟ ବେଙ୍ଗଲ। ୱେଷ୍ଟ ବେଙ୍ଗଲରୁ ଏବେ ଆମେ କୁଆଡ଼େ ପଳେଇ ଆସିଲେ? ୱେଷ୍ଟ ବେଙ୍ଗଲରୁ ଆମେ ଆସିଲେ ଗୁଜରାଟ। ହେଲା, ତ ଗୁଜରାଟ ଆସିଥିଲେ ଇଷ୍ଟ ଟୁ ୱେଷ୍ଟ। ହେଲା, ତ ଆମେ I don't know why my ma and papa brought me to the middle of the desert. It's hot, dry, and that is the sand everywhere. It is like the beach without the sea. But I do not really love clothes here. But I do really love the clothes here. They are so pretty and colorful. I am sure you all are busy with your holiday homework. Amma give me a surprise test today and I passed with 88%. Love, Gargi. ତ କ'ଣ କହୁଛି, ଆମେ ଏବେ ଆସିକି ପହଞ୍ଚିଲୁ କେଉଁଠି? ଗୁଜରାଟରେ। ଏହା ଆମକୁ କେତେ ଦିନ ଲାଗିଲା? 2.5 ଡେ, ମାନେ ଅଢ଼େଇ ଦିନ ପାଖାପାଖି ଲାଗିଲା। ମୁଁ ବୁଝିପାରୁନି ମୋ ବାପା ମା ମୋତେ କାହିଁକି ଆଣିକି ଏଇ ଡେଜର୍ଟର ବା ମରୁଭୂମିର ମଝିରେ ରଖିଦେଲେ। ଏଇଟା ବହୁତ ହଟ୍, ବହୁତ ଗରମ, ଶୁଖିଲା ଏବଂ ଚାରିଆଡ଼େ ଖାଲି ସ୍ୟାଣ୍ଡ, ମାନେ ବାଲି ସବୁଆଡ଼େ ଖାଲି ଅଛି। ଏଇଟା ଏମିତି ଲାଗୁଛି like a beach without a sea, ମାନେ ଏମିତି ଲାଗୁଛି ଗୋଟେ ସମୁଦ୍ର ବେଳାଭୂମି, କିନ୍ତୁ ସମୁଦ୍ର ଏଠାରେ ନାହିଁ। କିନ୍ତୁ ସେତେ ପରେ ବି ଏଠାକାର କ୍ଲଥେସ୍ ମୋତେ ବହୁତ ପସନ୍ଦ ଆସିଛି। ହେଲା, ତ ସେ କହୁଛି ଏବେ ସେମାନଙ୍କୁ ପଚାରିଛି ସାଙ୍ଗମାନଙ୍କୁ କି ମୋତେ ଲାଗୁଛି ତମମାନେ ତମର ହୋଲିଡେ ହୋମୱାର୍କରେ ସମସ୍ତେ ବହୁତ ବ୍ୟସ୍ତ ଥିବ। ହେଲା, ମା ମଧ୍ୟ ମୋର ଆଜି ଗୋଟେ ସରପ୍ରାଇଜ୍ ଟେଷ୍ଟ ନେଲେ ଏବଂ ମୁଁ 88% ସିକ୍ୟୋର କଲି। ନେକ୍ସଟ ଦେଖ ପିଲାମାନେ, ଗାର୍ଗୀ କୁଆଡ଼େ ଯାଇଛି? 7 ଜୁନରେ ସେ ପୁଣି ତାର କ୍ଲାସମେଟ୍ ମାନଙ୍କୁ ସେ ଲେଖିଛି କ'ଣ? Today was the best day ever. ଆଜି ସବୁଠୁ ବହୁତ ଭଲ ଦିନ। We drove east from the desert.
To the Narmada River, which flows the way to the center of the India, and it only took us 6 hours. In the afternoon, Ma, Bapa and I went to rafting in the river, and you won't believe how wild and scary it was. I always thought river will calm, but up close they are really fast. Bapa says there would be a lot of more water and rafting was much scarier then. ତ ତାପରେ ଦେଖ, ସେମାନେ କୋଉଠିକି ଆସିଛନ୍ତି? Center of the India. Center of the India ମାନେ ନିଶ୍ଚିତ ଭାବରେ ଏଇଟା କୋଉ ପାର୍ଟ ହେଇଥିବ? ପାଖାପାଖି ମଧ୍ୟପ୍ରଦେଶ ହେଇଥିବ, ହେଲା। ତ ସେଇଠୁ ଏଇଠାକୁ ଆସିବା ପାଇଁ 6 ଘଣ୍ଟା ଲାଗିଲା। ସେମାନେ ନର୍ମଦା ନଦୀକୁ ଯାଇଛନ୍ତି। ତ ସେ କହୁଛି କ'ଣ, ଆମେ ଏଠାକୁ ରାଫ୍ଟିଂ କ'ଣ ଯାଉଛୁ ପିଲେ? The sports of travelling down in an air filled rubber boat. ଦେଖିଥିବ, ଗୋଟେ ରବର ବୋଟ୍ ଥାଏ ଏବଂ ତାକୁ ନେଇକି ଏମିତି ଆହୁଲା ଗାତ ମାରିକି ସବୁ ଯାଆନ୍ତି, ତାକୁ ରାଫ୍ଟିଂ କୁହାଯାଏ। ତ ସେ ମନେ ମନେ ଚିନ୍ତା କରୁଥିଲା, ନଦୀମାନେ ସବୁବେଳେ ଶାନ୍ତ ଶିଷ୍ଟ ଥାଆନ୍ତି, କିନ୍ତୁ ନର୍ମଦାକୁ ଦେଖିକି ଏଠାରେ ତାର ଚିନ୍ତାଧାରା ପୁରା ବଦଳି ଯାଇଛି। ସେ ବି ଜାଣିଛି କି ନଦୀମାନେ ରିଏଲି ବହୁତ ଫାଷ୍ଟ ଥାଆନ୍ତି। ତ ବାପା କହିଲେ, ଯେତେବେଳେ ଏଠାରେ ବହୁତ ପାଣି ଥାଏ, ଏଇଠାରେ ଏଇଭଳି ରାଫ୍ଟିଂ କରିବା ଆହୁରି ଦୁର୍ବିସହ କାମ। I was fully wet by the time. ମୁଁ ସେତେବେଳେ ପୁରା ଓଦା ହେଇଯାଇଥିଲି। I was done and Bapa was so scared that he decided never to go to rafting again. I love the water so much and I can wait to go back. By your best friend Gargi. ତ ଏବେ କ'ଣ ଲେଖିଛି? ମୁଁ ପୁରା ଓଦା ହେଇଯାଇଥିଲି, ହେଲା। ମୋ ବାପା କିନ୍ତୁ ଏତେ ଡରି ଯାଇଥିଲେ ଯେ ସେ କହିଲେ ସେ ଆଉ କେବେ ବି ରାଫ୍ଟିଂ କରିବେ ନାହିଁ। ତ ମୋତେ କିନ୍ତୁ ବହୁତ ଭଲ ଲାଗିଲା, ମୁଁ ଆଉ ଥରେ ରାଫ୍ଟିଂ କରିବି। ତମର ବେଷ୍ଟ ଫ୍ରେଣ୍ଡ ଗାର୍ଗୀ। ପୁଣି ଦେଖ, ଡିଅର୍ କ୍ଲାସମେଟ୍, 12 ଜୁନ୍। ଏବେ କୋଉଠିକୁ ଯାଇଛି? Ma and Bapa are fast asleep. I should be sleeping too, but I just love to looking out of the window. I think we were in the southwest part of the country in Goa, and you won't believe how nice plateaus look. There are so many hills here and beaches too. There are also a lot of tunnels that trains goes through. I used to be afraid of tunnels, but I am not anymore. Someday I wish we could go on a tour of the plateau. Maybe there maybe when we are in class 11. Love, Gargi. ତ ଏବେ ଗାର୍ଗୀ କ'ଣ କହୁଛି? ମା ବାପା ଆସିକି ଶୀଘ୍ର ଶୋଇପଡ଼ିଲେ, ମୁଁ କିନ୍ତୁ ଶୋଇପାରୁନାହିଁ। କାହିଁକି? ମୁଁ ଝରକା ବାହାରକୁ ଦେଖୁଛି। ଆମେ ବୋଧେ ଏବେ, ମୁଁ ଭାବୁଛି କି ଆମେ ଏବେ ସାଉଥ ୱେଷ୍ଟ ପାର୍ଟରେ ଅଛୁ। କେଉଁଠାରେ? ଇନ୍ ଗୋଆ। ଗୋଆରେ ଆମେ ଅଛୁ। ତ ଏବେ ଗୁଜୁରାଟରୁ ସେମାନେ ପିଲେ କୋଉଆଡ଼େ ଆସିଲେ? ଗୁଜୁରାଟରୁ ସେମାନେ ଆସିଲେ ଏବେ ଗୋଆ, ହେଲା। ତ ଗୋଆରେ ଅଛନ୍ତି। ତ ସେ କହୁଛି ଏଠାରେ ପ୍ଲେଟୁ ମାନେ ଟେବୁଲ ଲ୍ୟାଣ୍ଡ ଆମେ ଯାହାକୁ କହୁଛୁ, ହେଲା। ଦେଖ, ଦୁଇଟା ପାହାଡ଼ ମଝିର ଗୋଟେ ମାଳଭୂମି। ମାଳଭୂମି, ମୁଖ୍ୟତଃ ପ୍ଲେଟୁର ଅର୍ଥ ହେଉଛି ମାଳଭୂମି, କୁଦ ବା ଢିପ ଏରିଆ ବୋଲି ମଧ୍ୟ ଆମେ କହିପାରିବା, ହେଲା। ତ ସେ କହୁଛି, ତମମାନେ ଭାବି ବି ପାରିବ ନାହିଁ ପ୍ଲେଟୁ କେତେ ସୁନ୍ଦର। ଏଠାରେ ବହୁତ ହିଲ୍ସ ଅଛି, ବହୁତ ସମୁଦ୍ର ମାଳଭୂମି ଅଛି, ଆଉ କ'ଣ ବହୁତ ସାରା ଟନେଲ। ଟନେଲ କ'ଣ ପିଲେ? ସୁଡ଼ଙ୍ଗ, ହେଲା। ବହୁତ ସାରା ସୁଡ଼ଙ୍ଗ ଭିତରେ ଦେଇକି ଟ୍ରେନ୍ ଯାଉଛି। ମୁଁ ବହୁତ ଡରି ଯାଇଥିଲି ଟନେଲକୁ, କିନ୍ତୁ ଆଉ ମୋତେ ଡର ଲାଗୁନାହିଁ। ମୁଁ ଏବେ ଚିନ୍ତା କରୁଛି, କାଶ କି ମୁଁ ୱିଶ୍ କରୁଛି କି ଆମେ ସମସ୍ତେ ଏଠାକୁ ଆସିପାରିବା, ମେ ବି ଆମେ ଯେତେବେଳେ କ୍ଲାସ୍ 11 ପଢ଼ିବା। ନେକ୍ସଟ ଦେଖ ପିଲାମାନେ, ସେ ପୁଣି କୁଆଡ଼େ ଯାଉଛି? 17 June 2025. I can't believe, dear friends, I can't believe we were in the same state again. We traveled through South and I will be home soon. We reached at Chennai yesterday and on the way to Puducherry, we decided to learn how to surf. I think I am good at it now because I only fell down twice. Ma and Bapa splashed water on each other and behaved like children. It's a good thing that it there was I was there to control them. The beaches here are not like ones here we have on our island. The waves are a lot rougher and the water is browner. But I still like it here. Your best friend, Gargi. ପିଲାମାନେ ଦେଖ, ଏଠାରେ ଗୋଟେ ୱାର୍ଡ ଅଛି ସର୍ଫ। ସର୍ଫର ଅର୍ଥ କ'ଣ? A water sport that involve standing on a long lightweight board and riding wave on the seashore. ଦେଖ ପିଲାମାନେ, ଏଇଟା ତମେ ଦେଖିପାରୁଥିବ, ଏମିତି ଗୋଟେ ପଟା ଥାଏ, ପଟା ଉପରେ ଥାଇକି ସେମାନେ ଯୋଉ କ'ଣ କରନ୍ତି, ସମୁଦ୍ର ଭିତରେ ମୁଭମେଣ୍ଟ କରନ୍ତି, ଏହାକୁ ସର୍ଫିଂ ବୋଲି କୁହାଯାଏ, ହେଲା। ତ ସେ କ'ଣ କହୁଛି? ଏବେ ଆମେ ବୋଧେ ଏବେ ଆମେ ଆମ ପାଖାପାଖି ଆସିଗଲୁଣି, ଆମେ ସେମ୍ ଷ୍ଟେଟ୍ରେ ଅଛୁ, ଆମେ ଏବେ ସାଉଥରେ ଅଛୁ। କେଉଁଠାରେ ଅଛୁ ପିଲେ? ଗୋଆରୁ ଆସିଛନ୍ତି ସେମାନେ ଚେନ୍ନାଇ, ହେଲା। ଚେନ୍ନାଇରୁ ଯାଇଛନ୍ତି, ବାଟରେ ପୁଡୁଚେରୀ ଗଲା ବାଟରେ ସେମାନେ ସର୍ଫିଂ ଶିଖିବାକୁ ଭାବିଲେ। ସେ ଗାର୍ଗୀ ଭାବୁଥିଲା ମନେ ମନେ କି ମୁଁ ସେ ଭଲ ସର୍ଫ କରିପାରେ, କିନ୍ତୁ କ'ଣ ହେଇଛି, ସେ ସେଥିରେ ଦୁଇଥର ଫେଲ୍ ହେଇଛି। ମା ବାପା ପରସ୍ପରକୁ ପାଣି କ'ଣ, ସେ ତାଙ୍କୁ ପାଣି ଦଉଛି, ସେ ତାଙ୍କୁ ପାଣି ଦଉଛି, ଏମିତି ମା ବାପା ଏନ୍ଜୟ କରୁଛନ୍ତି। ତ।
ତ କ'ଣ ବାକି ସେ କହୁଛି ସେମାନଙ୍କର ଭିତରେ ଯାଅ, ମୁଁ ଥିଲି ଏମାନଙ୍କୁ କ'ଣ କରିବା ପାଇଁ, କଣ୍ଟ୍ରୋଲ କରିବା ପାଇଁ। ହେଲା। The beaches here are not like ones have on our island. ଆମ ସେପଟେ ଥିବା ବିଚ୍ ଭଳିଆ ଏଭଳି ବିଚ୍ ନୁହଁ। ଏଠାରେ ୱେଭ୍ ମାନେ ଅଧିକ ଟିକେ କ'ଣ ଅଧିକ ଗାଢ଼, ଅଧିକ ବଡ଼ ବଡ଼ ୱେଭ୍ ସବୁ ଏଠାରେ ଆସୁଛି। Your best friend Gargi. ଦେଖ, ନେକ୍ସଟ କୁଆଡ଼େ ଯାଉଛି? Hi everyone, I just crossed the Pamban Bridge. ପିଲାମାନେ, ନେକ୍ସଟ ସେ ଯାଇଛି କୁଆଡ଼େ? ପମ୍ବନ ବ୍ରିଜ୍କୁ ଯାଇଛି, ହେଲା। ତ ସେଇଟାରୁ କ'ଣ, ଯେଠାରୁ ପମ୍ବନ ବ୍ରିଜ୍ ହେଉଛି ଗୋଟେ ବ୍ରିଜ୍ ପିଲାମାନେ, ଯାହାକି ସମୁଦ୍ର ମଝିରେ ଯାଇଥିବା ଗୋଟେ ରେଲୱେ ଲାଇନ୍, ହେଲା। ସେଇଠାରୁ ସେ ଦୁଇ ପଟରୁ ଭାରତ ମହାସାଗରକୁ ସେ ଦେଖିପାରିଛି। ମାନେ ପାଖାପାଖି ଏଇ ଜାଗାଟା କୋଉଠାରେ ଥିବ? ଚେନ୍ନାଇ, ତାମିଲନାଡ଼ୁ, ହେଲା। ତ how amazing that a train can travel across the sea like this. ତ ସେ ସେଇ ଜିନିଷଟା ଦେଖିକି ଆଶ୍ଚର୍ଯ୍ୟ ହେଇଯାଇଛି କି ଆରେ, ଏମିତି ହେଉଛି କେମିତି କି ସମୁଦ୍ର ଉପରେ ଟ୍ରେନ୍ ବି ଯାଉଛି। I am almost home and I can't wait to give you my final letter in person. ତ ପାଖାପାଖି ଆମେ ଘର ପାଖାପାଖି ଆସିଗଲୁଣି ଏବଂ ତମମାନଙ୍କୁ ମୋ ଫାଇନାଲ୍ ଲେଟର୍ଟି ଦେଉଛି। ଲଭ୍, ଗାର୍ଗୀ। ତାପରେ ଦେଖ, Dear classmate, I thought Ma and Bapa would be tired from all our traveling, but we made one last stop at Olaikadu Beach before we reached home, and I am so happy we did. Ma wanted to teach me how to dive, but they did not have diving suits my size, so I spent the day on floating and looking at the fish while my parents above dove below me. We found all sorts of pebbles on the beach, and I cannot wait to give you them in person tomorrow. ତ ଦେଖ ପିଲାମାନେ, ଡାଇଭ୍ କ'ଣ? Under water special breathing equipment, ହେଲା। ତ କ'ଣ ପାଣି ଭିତରେ ମୁଭମେଣ୍ଟ କରିବାଟା ଏବଂ ଯାହାକି କ'ଣ ପିଲାମାନେ କି ପାଣି ଭିତରେ ଆମେ କ'ଣ କରିବା? ସୁଇମିଂ କରିବା। ତ ସେ କହୁଛି କି ଆମେ ତାପରେ ଘରକୁ ଫାଇନାଲି ଫେରିବା ଆଗରୁ ଆମେ କେଉଁଠାକୁ ଯାଇଥିଲୁ? ଓଲାଇକାଡୁ ବିଚ୍କୁ ଯାଇଥିଲୁ, ହେଲା। ସେଇଠାରେ ମୁଁ ଡାଇଭ୍ ତ କରିବାକୁ ଚାହୁଁଥିଲି, କିନ୍ତୁ ମା ବାପା ଯେହେତୁ ମୋ ସାଇଜ୍ର ଡାଇଭିଂ ସୁଟ୍ ନଥିଲା, ତ ମୁଁ ଡାଇଭ୍ କରିପାରିଲି ନାହିଁ। ସେଇଠାରୁ ମୁଁ କିଛି ପିବଲ୍ସ ମାନେ ଛୋଟ ଛୋଟ ଗୋଡ଼ି ପିଲାମାନେ, ହେଲା, କିଛି ଛୋଟ ଛୋଟ ଯେଉଁ ଚିକଣ ଗୋଡ଼ି, ସେଗୁଡ଼ାକ କଲେକ୍ଟ କରିଛି। ମୁଁ ଏବେ ଚାହୁଁଛି କି ମୁଁ ଶୀଘ୍ର ତମମାନଙ୍କ ସହିତ ଭେଟ ପଡ଼ିକି ସେଗୁଡ଼ାକ ସବୁ ଦିଏ। ଦେଖ, ଏଇଟାରେ ସେ କେମିତି, ଏଇଟା ହେଉଛି, ଦେଖ ପିଲାମାନେ, ଏଠାରେ ଗାର୍ଗୀ କ'ଣ କରୁଛି? ଫ୍ଲୋଟ୍ କରୁଛି, ଯେହେତୁ କି ତାର ଏଇଭଳିଆ କ'ଣ ଡାଇଭିଂ ସୁଟ୍ ନାହିଁ ଏବଂ ବାପା ମା କ'ଣ କରୁଛନ୍ତି? ଡାଇଭିଂ କରୁଛନ୍ତି। ନେକ୍ସଟ ଦେଖ, 25 June 2025. Dear Bapa and Ma. ଏହା ସେ ତାଙ୍କ ବାପା ମା ପାଖକୁ ଲେଖିଛି। I can't believe we travel across the whole country. ମୁଁ ଏବେ ମଧ୍ୟ ବିଶ୍ୱାସ କରିପାରୁନାହିଁ ଆମେ ଭାରତର ସବୁ ଜାଗା ବୁଲିଲେ। I know we were going to miss visiting the forest, glacier, desert, wetland, plateau and the mountain. ଆମେ ଯାହା ଭିଜିଟ୍ କରିଛେ, କ'ଣ ଫରେଷ୍ଟ ଜଙ୍ଗଲ ଦେଖିଛେ, ଗ୍ଲେସିୟର ବରଫ ଦେଖିଛେ, ମରୁଭୂମି ଦେଖିଛେ, ୱେଟଲ୍ୟାଣ୍ଡ ଆର୍ଦ୍ରଭୂମି ଦେଖିଛେ, ପ୍ଲେଟ୍ୟୁ କ'ଣ ମାଳଭୂମି ଦେଖିଛେ, କୁଦ ଦେଖିଛେ, ମାଉଣ୍ଟେନ୍ ପାହାଡ଼ ଦେଖିଛେ, and we will miss it badly. ଆମେ ଏହାକୁ ସମସ୍ତେ ମିସ୍ କରିବା। And we are going to miss the hearing of all this new language. ଦେଖ ପିଲାମାନେ, ଯେତେ ଜାଗାକୁ ଯାଇଛନ୍ତି ସେତେ ପ୍ରକାର ଲାଙ୍ଗୁଏଜ ମଧ୍ୟ ଶୁଣିଛନ୍ତି, ସବୁ ଲୋକମାନଙ୍କୁ ଦେଖିଛନ୍ତି, ତାହାକୁ ଆମେ ମିସ୍ କରିବା। But we are finally home now. କିନ୍ତୁ ଆମେ ଏବେ ଘରେ ଅଛୁ ଆଉ ଆମେ ଆମ ଫ୍ରେଣ୍ଡମାନଙ୍କ ସହିତ ଜଏନ୍ କରିପାରିବା। I hope we got to travel like this again. ମୁଁ ଭାବୁଛି ଆମେ ଆଉ ଏଭଳି ଟ୍ରାଭେଲ୍ କରନ୍ତେ କି। Maybe next time we can take our friends with us. ବୋଧେ ଆରଥର ଯେତେବେଳେ ଆମେ ଯିବା, ଆମେ ଆମ ସାଙ୍ଗମାନଙ୍କ ସହ ମଧ୍ୟ ନେଇକି ଯିବା। ୱିଥ୍ ଲଭ୍, ଗାର୍ଗୀ। ତ ସେ କ'ଣ କହୁଛି? ଗାର୍ଗୀ ଚିଠିଟି ଲେଖିଛି। ହେଲା ପିଲାମାନେ, ଦେଖ, ଏଇଠାରେ ଗୋଟାଏ ତମେମାନେ ଦେଖିଲ ସେ ଭାରତର ବିଭିନ୍ନ ଜାଗାକୁ ବୁଲିଲା। ଆମେ ଏବେ ସେମାନଙ୍କୁ ମାନଚିତ୍ରରେ ଟିକେ ଦେଖିବା। ପ୍ରଥମେ କେଉଁ ଜାଗାରୁ ଆରମ୍ଭ ହେଇଛି ପିଲେ? ଜର୍ଣ୍ଣିଟା ଆରମ୍ଭ ହେଇଛି ଓଡ଼ିଶାରୁ, ହେଲା। ଆମେ ଏଠାରେ 1 ଲେଖିଦେବା। ପ୍ରଥମେ ଓଡ଼ିଶା, ଓଡ଼ିଶାର ବ୍ରହ୍ମପୁର। ତାପରେ କୁଆଡ଼େ ଯାଇଛନ୍ତି ପିଲେ? ଏଇଠାରୁ ସେମାନେ ଯାଇଛନ୍ତି, କେଉଁ ଜାଗାକୁ ଯାଇଛନ୍ତି? ହିମାଚଳ ପ୍ରଦେଶ, ହେଲା। ହିମାଚଳ ପ୍ରଦେଶ ନମ୍ବର 2, ହିମାଚଳ ପ୍ରଦେଶକୁ ସେମାନେ ଯାଇଛନ୍ତି। ତାପରେ କୁଆଡ଼େ ଯାଇଛନ୍ତି ପିଲେ? ସେଇଠୁ ଆସିଛି ଅରୁଣାଚଳ ପ୍ରଦେଶ। ତାପରେ କୋଉଠି ପିଲେ? ପାଖାପାଖି ଥିଲା ତାର ବୋଲି ସେ ଯୋଉ କହୁଥିଲା ୱେଷ୍ଟ ବେଙ୍ଗଲ, ସୁନ୍ଦରବନ ଆସିଛନ୍ତି। ସୁନ୍ଦରବନରୁ ସେମାନେ କୁଆଡ଼େ ଆସିଛନ୍ତି? ଗୁଜୁରାଟ, ହେଲା। ଗୁଜୁରାଟରେ କେତେ ନମ୍ବର ହବ ପିଲେ? ଗୁଜୁରାଟ ଯାଇଛନ୍ତି ନମ୍ବର 5। ତାପରେ ଗୁଜୁରାଟରୁ ସେମାନେ କୁଆଡ଼େ ଯାଇଛନ୍ତି ପିଲେ? ଗୁଜୁରାଟରୁ ଯାଇଛନ୍ତି ସେମାନେ ଗୋଆ। ଗୋଆ ହେଲା କେତେ ନମ୍ବର ଯାଇଛନ୍ତି? ନମ୍ବର 6। ତାପରେ କୁଆଡ଼େ ଯାଇଛନ୍ତି? ଚେନ୍ନାଇ। ଚେନ୍ନାଇ କୋଉଠି ଅଛି ପିଲେ? ଚେନ୍ନାଇ ଅଛି ତାମିଲନାଡ଼ୁ, ନମ୍ବର 7, ହେଲା। ଏଇଟାରେ ପମ୍ବନ ବିଚ୍ ସବୁ ଦେଖିକି ସେମାନେ ଘରକୁ ପୁଣି ଫେରିଛନ୍ତି। ହେଲା ପିଲାମାନେ, ତ ଏଇଟା ହେଉଛି ପିଲାମାନେ ଭାରତର ମାନଚିତ୍ର। ତମେମାନେ ଏଇଠୁ ନିଜେ ଲୋକେଟ୍ କରିପାରୁଥିବ କେଉଁ ଜାଗାରେ କେଉଁ କେଉଁ ପଟେ କେଉଁ ଜାଗା ମାନେ ସବୁ ଅଛି। ଯେମିତି ପୂର୍ବରୁ କହିଥିଲି, ନର୍ଥ, ସାଉଥ, ଏ ପଟଟା ହେଲା ଇଷ୍ଟ ଏବଂ ଏ ପଟଟା ହେଲା ୱେଷ୍ଟ ଡାଇରେକ୍ସନ୍।
ପିଲାମାନେ, ଏଇଟା ଥିଲା ତୁମମାନଙ୍କର ଚେପ୍ଟର ନର୍ଥ, ସାଉଥ, ଇଷ୍ଟ ଏବଂ ୱେଷ୍ଟ। ହେଲା ତ ପିଲାମାନେ, ତମ ଆଶା କରୁଛି ତମମାନଙ୍କୁ ସମସ୍ତଙ୍କୁ ଆଜିର କ୍ଲାସ୍ଟି ନିହାତି ଭାବରେ ଭଲ ଲାଗିଥିବ। ଆଉ ଯେମିତି ମୁଁ କହିଥିଲି ପିଲାମାନେ, ତମେ କେଉଁ ଜାଗାରୁ ଦେଖୁଛ ଏବଂ ତମ ଅଞ୍ଚଳର ଟୁରିଷ୍ଟ ଆଟ୍ରାକ୍ସନ୍ ପ୍ଲେସ୍ କେଉଁଟା ଏବଂ ଫେମସ୍ ଖାଦ୍ୟ କେଉଁଟା, ମୋତେ କମେଣ୍ଟ ସେକ୍ସନରେ ଲେଖିକି ନିହାତି ଜଣେଇବ। ଭିଡ଼ିଓଟିକୁ ଲାଇକ୍ କରିଦେବ, ତମ ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରିଦେବ ଏବଂ ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ଧନ୍ୟବାଦ।